କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରରେ କ'ଣ କ'ଣ ସବୁ ଲାଭ ହୋଇଥାଏ, ଦେଖନ୍ତୁ ପୁରା ଭିଡ଼ିଓଟି। କଞ୍ଚା ପିଆଜ ଖାଇବା ଦ୍ୱାରା କ୍ୟାନ୍ସର, ଉଚ୍ଚ ରକ୍ତଚାପ, ହୃଦଘାତ ଭଳି ମାରାତ୍ମକ ରୋଗ ହୋଇନଥାଏ। ପିଆଜ ସ୍କିନ୍ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପିଆଜରେ ଥିବା ରସ ପେଟର ରୋଗ ପାଇଁ ଲାଭଦାୟକ ହୋଇଥାଏ। ସବୁଦିନ ଏକ କଞ୍ଚା ପିଆଜ ଖାଇବା ଦ୍ୱାରା ପେଟରେ କୋଷ୍ଠକାଠିନ୍ୟ ହେବା, ଗ୍ୟାସ୍ ଓ ଅମ୍ଳତାର ସମସ୍ୟା ମୂଳରୁ ଶେଷ ହୋଇଯାଇଥାଏ। ପିଆଜରେ ମିଥାଇଲ୍ ସଲଫାଇଡ୍ ଆମିନୋ ଏସିଡ୍ ଉପସ୍ଥିତ ଥାଏ, ଯାହା କାରଣରୁ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ପ୍ରତିଦିନ ଏକ କଞ୍ଚା ପିଆଜ ଖାଇବା ଦ୍ୱାରା ଆପଣ ଆପଣଙ୍କର ଉଚ୍ଚ ରକ୍ତଚାପକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ସେହିପରି କିଡ଼ନୀ ରୋଗ କିମ୍ବା ଷ୍ଟୋନ୍ ହୋଇଥିଲେ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ 2 ଚାମଚ ପିଆଜର ରସ ପିଅନ୍ତୁ। ନିୟମିତ ଭାବରେ ଏହାର ସେବନ କରିବା ଦ୍ୱାରା କିଡ଼ନୀ ଜନିତ ରୋଗ କିମ୍ବା କିଡ଼ନୀରେ ହୋଇଥିବା ଷ୍ଟୋନ୍ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କଞ୍ଚା ପିଆଜ ସବୁଦିନ ନିୟମିତ ଭାବରେ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଥାଏ। ପ୍ରତିଦିନ ଗୋଟିଏ ଲେଖାଏଁ କଞ୍ଚା ପିଆଜ କିମ୍ବା ଏହାର ରସକୁ ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଆପଣ ଡାଇବେଟିସ୍ ଜନିତ ସମସ୍ୟା ବା ମଧୁମେହ ରୋଗକୁ ମଧ୍ୟ ଭଲ କରିପାରିବେ, ଆକୁ ନିୟନ୍ତ୍ରଣରେ ମଧ୍ୟ ରଖିପାରିବେ। ତଣ୍ଟି ଦରଜ, ଥଣ୍ଡା, କାଶ ଦୂର କରିବା ପାଇଁ ଆପଣ ପିଆଜ ରସରେ ଗୁଡ଼ ଓ ମହୁ ମିଶାନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, କଫ ଭଳି ଥଣ୍ଡାଜନିତ ରୋଗରୁ ଆରାମ ମିଳିଥାଏ। ପିଆଜରେ ଥିବା ସମସ୍ତ ପୋଷକ ତତ୍ତ୍ୱ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ପିଆଜ ପ୍ରତିଦିନ ଖାଦ୍ୟ ସହ ଖାଇଲେ ଶୁଷ୍କତାରୁ ବଞ୍ଚାଇଥାଏ, ପାଚନ କ୍ରିୟା ମଧ୍ୟ ଠିକ୍ ଭାବରେ ହୋଇଥାଏ। ପିଆଜ ଶରୀରରେ କ୍ୟାନ୍ସର ସେଲ୍କୁ ବଢ଼ାଇବାକୁ ଦେଇନଥାଏ ଏବଂ କ୍ୟାନ୍ସର ସେଲ୍କୁ ନଷ୍ଟ କରିବାର ଏହାର ଯଥେଷ୍ଟ ଗୁଣ ଏବଂ କ୍ଷମତା ରହିଛି। ଆଖି ସମ୍ବନ୍ଧୀୟ ଯେକୌଣସି ସମସ୍ୟା ପାଇଁ କଞ୍ଚା ପିଆଜ ଲାଭକାରୀ ହୋଇଥାଏ। ପିଆଜରେ ଭିଟାମିନ୍ ସି ରହିଥାଏ। ପିଆଜ ତ୍ୱଚା ସହ କେଶ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏହିଭଳି ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।